ଶୃଙ୍ଖଳିତ ସ୍ନାନଯାତ୍ରା ଓ ଘୋଷଯାତ୍ରା ଆୟୋଜନ ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦୈତାପତି ନିଯୋଗର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ଭାଗ ନେଇଥିଲେ। ବିଶେଷ କରି ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଶୃଙ୍ଖଳିତ ପହଣ୍ଡିକୁ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ଅନୁଷ୍ଠିତ ହେବ। ଶୃଙ୍ଖଳିତ ପହଣ୍ଡି ପାଇଁ ତିନି ରଥରେ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସଂଖ୍ୟା ଅନୁଯାୟୀ ସେବା ସମ୍ପୃକ୍ତ ସେବାୟତମାନେ ଉପସ୍ଥିତ ରହିବେ। ରଥ ଉପରେ ଅଯଥାରେ ଅଧିକ ସେବାୟତ ଉପସ୍ଥିତ ରହିବେ ନାହିଁ। ତେବେ ରଥଯାତ୍ରାରେ ମହାପ୍ରଭୁଙ୍କ ସେବା ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଦୈତାପତି ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦୈତାପତି ସେବକ କହିଛନ୍ତି।
ଦେଖନ୍ତୁ, ଆମର ପବିତ୍ର ରଥଯାତ୍ରା 2026 ପାଇଁ ଆମର କେମିତି ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ, ସମସ୍ତ ନିଯୋଗମାନଙ୍କ ସହିତ ଆମର ବୈଠକ ହେଉଛି ଏବଂ ଏଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ନୀତିକୁ ନେଇକି ଆମେ ଆଜି ମିଟିଂ କରୁଛୁ। ମିଟିଂ ଚାଲିଛି ଏବେ ବି ଏବଂ କେମିତି ଆଗକୁ ଶୃଙ୍ଖଳିତ ହେବ, ସମୟ ଭିତରେ ହେବ, ତା ଛଡ଼ା ଯାହା ବି ଆମର ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯାହା ବି ସହଯୋଗ ରହିବ, ଯାହା ବି ପ୍ଲାନିଂ ରହିବ, ତାକୁ କେମିତି ସୁରୁଖୁରୁରେ ସମ୍ପାଦନ କରିପାରିବ, ଏଇ ଉପରେ ଆମର ମିଟିଂ ଥିଲା ଏବଂ ଆଗକୁ କେମିତି ସବୁ ଶୃଙ୍ଖଳାର ସହିତ ହେବ ତା ଉପରେ ଏଇ ବୈଠକ।
ଜୟ ଜଗନ୍ନାଥ। ଆଜି ବହୁତ ସୁନ୍ଦର ଭାବରେ ଆମର ମିଟିଂ ଗଲା। ମାନ୍ୟବର କଲେକ୍ଟର ମହାଶୟଙ୍କ ଅଧ୍ୟକ୍ଷତାରେ ମିଟିଂ ହେଉଥିଲା। ସମସ୍ତ ଦୈତାପତି ଭାଗାରୀମାନେ ବସିଥିଲେ ଆଉ ଆଗାମୀ ଦିନରେ କେମିତି ରଥଯାତ୍ରା ସୁରୁଖୁରୁରେ ହେବ, ସୁନ୍ଦର ଭାବରେ ହେବ, ନୀତିକାନ୍ତି ମେନ୍ ଭାବରେ ନୀତିକାନ୍ତିକୁ ପ୍ରାୟୋରିଟି ଦିଆଗଲା। ନୀତିକାନ୍ତି ସମୟ ଅନୁସାରେ କେମିତି ମହାପ୍ରଭୁଙ୍କର କାର୍ଯ୍ୟ ହେବ, ସେଇ ଉପରେ ଆମର ବିଶେଷ କଥାବାର୍ତ୍ତା ଆଲୋଚନା ହେଲା। ସମ୍ପୂର୍ଣ୍ଣ ସ୍ନାନ ପୂର୍ଣ୍ଣିମାଠୁ ନେଇ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ସମୟ ଅନୁସାର ହେବ, ସମସ୍ତ ଦୈତାପତିଙ୍କ କାର୍ଯ୍ୟ ହେଉ, ଅନ୍ୟ ସେବାୟତମାନଙ୍କର କାର୍ଯ୍ୟ ହେଉ, କାରଣ ସବୁଠୁ ମୁଖ୍ୟ ପ୍ରାୟୋରିଟି ହେଲା ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ହେଲେ ଭକ୍ତମାନେ ଯେଉଁ ଆସିବେ ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ। ତ ସେଇ ଉପରେ ବିଶେଷ ଭାବରେ ଆଲୋଚନା ମଧ୍ୟ ହେଲା। ମୁଖ୍ୟ ହେଲା ପହଣ୍ଡି, ଭକ୍ତମାନଙ୍କର ଦର୍ଶନ, ଏଇ ଯୋଡ଼ିଏ ଜିନିଷକୁ ନେଇକି ଆମର ମିଟିଂ ଆଜି ଦୁଇ ତିନିଟା ଅଲରେଡ଼ି ମଧ୍ୟ ମିଟିଂ ସରିଲାଣି। ସମ୍ପୂର୍ଣ୍ଣ ସକ୍ସେସ୍ ଆଉ ସଫଳ ମିଟିଂ ଏବେ ଗଲା। ଆଉ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଆପଣ ଦେଖିବେ, ଏ ବର୍ଷ ବହୁତ ସୁନ୍ଦର ଆଉ ଭବ୍ୟ ରଥଯାତ୍ରା ହେବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।